ନଭେମ୍ବର 3 ତାରିଖରେ ବାଲେଶ୍ୱର ତିର୍ତ୍ତୋଲରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ଆସନ୍ତାକାଲି ସନ୍ଧ୍ୟାରେ ସରୁଛି ପ୍ରଚାର। ଏଥିପାଇଁ ବାଲେଶ୍ୱର ଓ ତିର୍ତ୍ତୋଲରେ ସବୁ ଦଳର ହେଭିୱେଟ୍ଙ୍କ ଭିଡ଼। ଭୋଟରଙ୍କୁ ମନାଇବାକୁ ଚାଲିଛି ହେଭି ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ। ତିର୍ତ୍ତୋଲରେ ଗତକାଲି ଧର୍ମେନ୍ଦ୍ର ପ୍ରଧାନ ବିଜେପି ପ୍ରାର୍ଥୀଙ୍କ ପ୍ରଚାର ମଙ୍ଗ ଧରିଥିବା ବେଳେ ବାଲେଶ୍ୱରରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସାଂସଦ ଅଶ୍ୱିନୀ ବୈଷ୍ଣବ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପ୍ରମୁଖ ପ୍ରଚାର କରିଥିଲେ। ସେହିପରି କଂଗ୍ରେସ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର ପାଇଁ ଆସିଥିଲେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପୁଅ ଅଭିଜିତ ମୁଖାର୍ଜୀ। ସେପଟେ ବିଜେଡିର ଅଧିକାଂଶ ମନ୍ତ୍ରୀ, ବିଧାୟକ ଗ୍ରାଉଣ୍ଡରେ ରହି ଦଳୀୟ ପ୍ରାର୍ଥୀଙ୍କୁ ବଳ ଦେଉଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବାଲେଶ୍ୱରରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି ରଞ୍ଜିତ ପାକଳ। ରଞ୍ଜିତ, ନିର୍ବାଚନ ପ୍ରଚାରରେ ଆଉ ମାତ୍ର ଗୋଟିଏ ଦିନ ବାକି, ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟାରେ ପ୍ରଚାର ଶେଷ ହେଉଛି ଏବଂ ଏପଟେ ବାଲେଶ୍ୱର ଏବଂ ବାଲେଶ୍ୱରରେ ମଧ୍ୟ ହେଭିୱେଟ୍ଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଆଜି କେଉଁ କେଉଁ ହେଭିୱେଟ୍ଙ୍କ ପ୍ରଚାର ରହିଛି ବାଲେଶ୍ୱରରେ?
ଦେଖନ୍ତୁ, ତିନି ପ୍ରମୁଖ ଦଳର ପ୍ରତ୍ୟେକ ଦିନ ହେଭିୱେଟ୍ ନେତାମାନଙ୍କର ବିଭିନ୍ନ ସ୍ଥାନରେ ସଭା ସମିତି ହେଉଛି, ରାଲି ହେଉଛି, ତାପରେ ଡୋର ଟୁ ଡୋର କ୍ୟାମ୍ପେନିଂ ମଧ୍ୟ ହେଉଛି। ଯଦି କହିବା, ପ୍ରଚାରକୁ ମାତ୍ର ଆଉ ହାତରେ ଗୋଟିଏ ଦିନ। ଭୋଟରଙ୍କ ମୋଡ ନେବା ପାଇଁ ଯେ ପାତ୍ରପଡ଼ାର ଗୋଟେ ଏକ ସାହିରେ ତାଙ୍କର ନୂଆ ଭୋଟର ହିସାବରେ ସେମାନେ କେମିତି ମନ ସ୍ଥିର କରିଛନ୍ତି, କେତେ ମନରେ ଉତ୍ସାହ ଉଦ୍ଦୀପନା ଅଛି ଯେ ନୂଆ ଭୋଟର 6 ଜଣ ନୂଆ ପ୍ରାର୍ଥୀ ନୂଆ ମୁହଁ ନେଇ ଆସୁଛନ୍ତି, କୋଉ ଦୃଷ୍ଟିରେ ଦେଖୁଛନ୍ତି?
ପ୍ରଥମେ ନୂଆ ଦୃଷ୍ଟି ସମସ୍ତେ ଆସୁଛନ୍ତି ଯେ ଆମେ ଚାହୁଁଛୁ ପ୍ରତି ସରକାର ଆସୁଛନ୍ତି, ସରକାର ଆସିକି ଦୁନିଆ ପ୍ରତିଶ୍ରୁତି ଦେଇଯାଉଛନ୍ତି, ଆମେ ଏଟା କରିଦେବା ସେଟା କରିଦେବା। ଇଲେକ୍ସନ ସରିଗଲା ପରେ ସେମାନେ ସବୁ କିଛି ଭୁଲି ଯାଉଛନ୍ତି, ମାନେ କୌଣସି କିଛି କରୁନାହାନ୍ତି। ତେଣୁ ଆମେ ଚାହୁଁଛୁ ନୂଆ ସରକାର ହେବା ପାଇଁ। ଏଠି ଆମେ ଚାହୁଁଛୁ ଆମର ନୂଆ ନେତା ଆସିବେ, ନୂଆ ସରକାର ହେବ, ସେଥିପାଇଁ ଆମେ ଚାହୁଁଛୁ।
ନିଶ୍ଚିତ, ଯୋଉ ନିର୍ବାଚନ ଆସିଲେ ବିଭିନ୍ନ ଦଳର ପ୍ରତିନିଧି ହୁଅନ୍ତୁ କିମ୍ବା ନେତା ହୁଅନ୍ତୁ କିମ୍ବା ପ୍ରାର୍ଥୀ ହୁଅନ୍ତୁ, ସମସ୍ତେ ଆସି ବିକାଶର ଗଦା ଗଦା ପ୍ରତିଶ୍ରୁତି ଦେଇଥାନ୍ତି। ତେବେ ଏଇ ସମୟ ଆସିଛି, ଆପଣଙ୍କୁ ପ୍ରଥମ ଥର କରି ଭୋଟ ଦେଉଛନ୍ତି, ସୁଯୋଗ ମଧ୍ୟ ହାତରେ ଅଛି, କଣ ଚିନ୍ତା କଲେଣି?
ପ୍ରଥମ ଥର ପାଇଁ ଭୋଟ ଦଉଛୁ ଆମେ ମନରେ, ଆଉ ଭୋଟ ତ ଆମେ କାହାକୁ ଦବା ଆମେ ବି ଏତେ ପର୍ଯ୍ୟନ୍ତ ସ୍ଥିର ଇଏ କରିନେ। ଆଜିକି 10-15 ବର୍ଷ ହେଲାଣି ବାଲେଶ୍ୱରର କୌଣସି ବି ବିକାଶ ହେଇନାହିଁ, ଯାହାଫଳରେ କି ଏଥର ଆମେ ଚେଷ୍ଟା କରିଛେ କି ଆମେ ନୂଆ ଭୋଟର ହିସାବରେ ଆମ ମତ ହିସାବରେ ଆମେ ଯାହାକୁ ବି ଭୋଟ ଦବା, ସିଏ ଆମ ବାଲେଶ୍ୱର ପାଇଁ, ଆମ ଜନସାଧାରଣଙ୍କ ପାଇଁ କୌଣସି ନା କୌଣସି କିଛି କାମ କରନ୍ତୁ। ଆଉ ଏମିତି ବହୁତ ଆସୁଛନ୍ତି ଆମକୁ କହି, ମାନେ ମିଛ ପ୍ରତିଶ୍ରୁତି ଦେଇ ଆମକୁ ପୁଣି ପ୍ରଲୋଭନ ଦେଇ ପୁଣି ପଳେଇ ଯାଉଛନ୍ତି। ଆମେ ଏଥର ଚାହୁଁଛୁ କି ଯାହାକୁ ବି ଭୋଟ ଦବା, ସେ ଆମର ସୁଖ ଦୁଃଖ ହଉ କିମ୍ବା ଭଲ ମନ୍ଦରେ ହଉ, ଆସିକି ଆମ ପାଖରେ ଛିଡା ହେବେ।
ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଆଉ ପ୍ରତିଶ୍ରୁତି ଦବାର, ସ୍ୱପ୍ନ ଦେଖେଇବାର ରାତି ନାହିଁ। ସମୟ ଆସିଛି, ସୁଯୋଗ ଆସିଛି, କଣ ସ୍ଥିର କଲେଣି?
ଆମେ ତ ଏତେ ଯାଏ କିଛି ଭାବିନାହୁଁ। ଆଉ ଇଲେକ୍ସନର ତ ମାନେ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଭୋଟ ଦେବି, ଫାର୍ଷ୍ଟ ଟାଇମ୍ ପାଇଁ ଦେବି ମୁଁ।
ମନରେ କେତେ ଉତ୍ସାହ ଉଦ୍ଦୀପନା?
ବହୁତ ଖୁସି ଲାଗୁଛି ଭୋଟ ଦେବା ପାଇଁ, କିନ୍ତୁ ଏତେ ଯାଏ ତ ମୁଁ ଫାର୍ଷ୍ଟ ଟାଇମ୍, ମୁଁ କିଛି ତ ଜାଣିନାହିଁ। ଦେଖିବା କଣ ଉପରବାଲା ଅଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ସମସ୍ତ ନିର୍ବାଚନ ବେଳେ ଆସି ସବୁ ଦଳୀୟର ଲୋକମାନେ ଆସି
ପ୍ରତିଶ୍ରୁତି ଆଉ ଚଳିବ ନାହିଁ। ସେମାନେ ମନସ୍ଥ ମଧ୍ୟ କରିଛନ୍ତି କିଛି କିଛି, ଆଉ କିଛି ମନସ୍ଥ କରିନାହାନ୍ତି, କିନ୍ତୁ ଭୋଟ ଦିନ ହିଁ ଜଣାପଡ଼ିବ, ଅର୍ଥାତ୍ ଫଳ ପ୍ରକାଶ ପାଇବା ଦିନ ଜଣାପଡ଼ିବ ସେମାନେ କାହାକୁ ଭୋଟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ପାକଳ, ଆମ ପ୍ରତିନିଧି ବାଲେଶ୍ୱର ଆମକୁ ଅଧିକ ସୂଚନା ଦେଉଥିଲେ।